ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ପ୍ରାୟ ବହୁତ ଦିନ ହେଇଗଲାଣି ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉନଥିଲା କି ମୁଁ କାହାକୁ ଗୋଟେ ସପୋର୍ଟ କରିପାରୁନଥିଲି। ତା ପଛରେ ଗୋଟେ କାରଣ, ମୋ ଫୋନ୍ ଖରାପ ହୋଇଯାଇଥିଲା। ସେଥିଲାଗି ମୁଁ କାହାକୁ ସପୋର୍ଟ କରିପାରୁନଥିଲି କି ଗୋଟେ ଭିଡ଼ିଓ ବି ଆଣିପାରୁନଥିଲି। ଏବେ ମୁଁ ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରିବା, ମୋ ଭିଡ଼ିଓ ବି ଆସିବ ଆଗ ପରିକା। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଆଜିର ଭିଡ଼ିଓ ନା ପ୍ରେମ ର ମୂଲ୍ୟ ଟଙ୍କାଠୁ ବି ଅଧିକ। ସତରେ ଫ୍ରେଣ୍ଡସ୍, ପ୍ରେମ ର ମୂଲ୍ୟ ଟଙ୍କାଠୁ ବି ଅଧିକ। କାରଣ ଆଜି ଏମିତି ଭିଡ଼ିଓ ଆଣିବାର ମୋର ଗୋଟେ କାରଣ, ବାବୁ ସାମଲ ବୋଲି ଭାଇ ମୋତେ ଜଣେ କମେଣ୍ଟ କରି କହିଛନ୍ତି କି ଭାଇ, ମୁଁ ଗୋଟେ ଝିଅକୁ ବହୁତ ସାରା ଲଭ୍ କରୁଥିଲି, ଆମର 7 ମନ୍ଥ କି 8 ମନ୍ଥ ରିଲେସନସିପ୍। ସେ ଝିଅ ବର୍ତ୍ତମାନ ତା ଲାଇଫ୍ରେ ଗୋଟେ ଭଲ ଧନୀ ଘର ପିଲା, ଗୋଟେ ଜବ୍ ଥିବା ପିଲା ତା ଲାଇଫ୍ରେ ଆସିଗଲା ପରେ ନା ସେ ମୋଠୁ ଦୂରେଇ ଯାଇ ସେ ମୋତେ ଗୋଟେ କଲ୍ ବି କରୁନି କି ମୋତେ ଆଉ ଭଲ ପାଉନି। ମୋତେ ବହୁତ ସାରା କଷ୍ଟ ହେଉଛି। ଏମିତି ସିଚୁଏସନ୍ରେ ମୁଁ କ'ଣ କରିବି ଭାଇ, ମୋତେ ବହୁତ କଷ୍ଟ ହେଉଛି। ଦେଖ ଭାଇ, ମୁଁ ଏଠି ପ୍ରଥମେ ଆପଣଙ୍କୁ ଗୋଟେ କଥା କହୁଛି, ସେ ଝିଅ ନା କେବେ ବି ଆପଣଙ୍କୁ ଲଭ୍ କରୁନଥିଲା। ଯଦି ସେ ଝିଅ ଆପଣଙ୍କୁ ଭଲ ପାଇଥାନ୍ତା ନା, ସେ କେବେ ଆପଣଙ୍କଠୁ ଦୂରେଇକି ଯାଇନଥାନ୍ତା। କାରଣ ଯେଉଁ ଝିଅ ଆପଣଙ୍କୁ ଭଲ ପାଇଥାନ୍ତା, ସେ ଆପଣଙ୍କ ମନକୁ ଯଦି ଚିହ୍ନିଥାନ୍ତା ନା, ସେ କେବେ ଆପଣଙ୍କୁ ଦୂରେଇକି ଯାଇନଥାନ୍ତା। ଆପଣଙ୍କ ଫ୍ୟୁଚର୍ ସେ ବ୍ରାଇଟ୍ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତା, ଆପଣଙ୍କ ପଛରେ ଲାଗିକି ରହିଥାନ୍ତା। ସେ ଝିଅ କେବେ ଆପଣଙ୍କୁ ଭଲ ପାଉନଥିଲା। ଆପଣଙ୍କ ସହିତ ସେ ଝିଅ ନା ପ୍ରେମର ନାଟକ କରୁଥିଲା, ପ୍ରେମର ଛଳନା କରୁଥିଲା, ଯେଉଁଥିପାଇଁ ଆଜି ସେ ଗୋଟେ ଭଲ ପିଲା ତା ଲାଇଫ୍ରେ ଆସିଲା ପରେ, ଗୋଟେ ଜବ୍ ଥିବା ପିଲା ଆସିଲା ପରେ, ଗୋଟେ ଭଲ ଷ୍ଟାଟସ୍ ଥିବା ପିଲା ଆସିଲା ପରେ ସେ ଆପଣଙ୍କୁ ଛାଡ଼ି ଚାଲିଗଲା। ଆପଣ ଏଥିଲାଗି ଖୁସି ହୁଅନ୍ତୁ କି ସେମିତି ଧୋକାବାଜ ପିଲା ଆପଣଙ୍କ ଜୀବନ ଚାଲିଯାଇଛି। ହଁ ବାବା, ଏଠି ଗୋଟେ କଥା କୁହନ୍ତୁ, ଆପଣ କ'ଣ କରିବେ ନା, ଏଇ ଦୁନିଆକୁ ଯେତେ ମଣିଷ ଆସିଛନ୍ତି ନା, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି। ସେମିତି ଆପଣଙ୍କ ପାଖରେ କିଛି ନା ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ନିଶ୍ଚିତ ଥିବ। ଆପଣ ଗୋଟେ ଥର ନିରଳାରେ ବସନ୍ତୁ, ଏମିତି ଜାଗା ପଳେଇନ୍ତୁ ଯାହାର କେହି ନଥିବେ, କେବଳ ଆପଣ ଥିବେ। ନିରଳାରେ ବସନ୍ତୁ, ଭାବନ୍ତୁ ଆପଣ ଦୁନିଆକୁ କାହିଁକି ଆସିଛନ୍ତି। ଆପଣ କ'ଣ ଆସିଛନ୍ତି ସେ ଝିଅ ପାଇଁ ମନ ଦୁଃଖ କରିବା ପାଇଁ, ତା ପାଇଁ କାନ୍ଦିବା ପାଇଁ? କେବେ ବି ନାହିଁ। ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଥିବ, ଯେଉଁଥିରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି। ଆପଣ ସେଇ କାମ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣ ଦିନେ ବହୁତ ସାରା ବଡ଼ ମଣିଷ ହେଇଥିବେ, ଯଦି ଆପଣ ତା ଉପରେ ଫୋକସ୍ କରିବେ। ଆଉ ଯଦି ଆପଣ ଏ ଝିଅ କଥାରେ ସଦାବେଳେ ତାକୁ ମନ ଦୁଃଖ କରି ତା କଥା ଭାବିକି ବସିକି ରହିବେ ନା, ଆପଣ ଗୋଟେ ବହୁତ ସୁନ୍ଦର କ୍ୟାରିୟର୍ ଅଛି, ଗୋଟେ ବହୁତ ସୁନ୍ଦର ଭଲ ଫ୍ୟୁଚର୍ଟା ଅଛି, ଆପଣ ତାକୁ ନା ବର୍ବାଦ କରିଦେବେ। ଏଠି ମୁଁ ସେ ଭଉଣୀକି ଗୋଟେ କଥା କହିବି, ଭଉଣୀ, ଏ ଦୁନିଆରେ ନା ସଦାବେଳେ ମନକୁ ଭଲ ପାଇବା ଶିଖ, କେବେ ଧନକୁ ନାହିଁ। କାରଣ ଆଜି ଆପଣଙ୍କ ପାଖରେ ଧନ ଅଛି, ଆପଣ ସେ ଧନରେ ସବୁ କିଛି କରିଦେବେ। ମୁଁ ମାନୁଛି ଏ ଦୁନିଆରେ ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ବି ନାହିଁ, ବଟ୍ ଆପଣ ତିନିଟା ଜିନିଷ କେବେ ବି ସେ ଧନରେ କିଣିପାରିବେନି କି ଅଟକାଇ ପାରିବେନି। ଗୋଟେ ହେଉଛି, ମନେ ରଖନ୍ତୁ, ଗୋଟେ ହେଉଛି ନା କାହାର ଭଲ ପାଇବା। ହଁ, ଆପଣ ଆଜି ତାଙ୍କ ଭଲ ପାଇବା ଧନ ପାଇଁକା ଆପଣ ତାଙ୍କୁ ଯାଇ ଭଲ ପାଇଲେ, ଠିକ୍ ଅଛି, ତାଙ୍କ ଭଲ ପାଇବାକୁ ଧୋକା ଦେଲେ, ବଟ୍ ତାଙ୍କ ଭଲ ପାଇବା ଆପଣ କେବେ ଅଟକାଇ ପାରିବେନି। ସେ ଆଜି ବି ଆପଣଙ୍କୁ ଭଲ ପାଉଛନ୍ତି, କାହା ଭଲ ପାଇବା କେବେ ଅଟକାଇ ପାରିବେନି। ସେକେଣ୍ଡ ଜିନିଷ ହେଉଛି ନିଜର ସମୟ, ଚାଲି ଯାଇଥିବା ସମୟକୁ ଆପଣ ଟଙ୍କା ଦେଇ କେବେ ବି କିଣିକି ଆଣିପାରିବେନି। ଥାର୍ଡ଼ ଜିନିଷ ହେଉଛି ନିଜର ଆୟୁଷ। ଯେତେବେଳେ ଆପଣଙ୍କ ଆୟୁଷ ପୂରଣ ହେଇଯିବ ନା, ଆପଣଙ୍କୁ ମରିବାକୁ ପଡ଼ିବ, ଆପଣ ମରିବାକୁ ବାଧ୍ୟ। ଆପଣଙ୍କ ପାଖରେ କେତେ ବି ଟଙ୍କା ଥାଉ ନା କାହିଁକି, ଆପଣ ମରିବେ, କେବେ ଆପଣ ଆୟୁଷକୁ ଆପଣ ରୋକିପାରିବେନି। ଏ ତିନିଟା ଜିନିଷ କେବେ ବି ଆପଣ ଟଙ୍କା ଦେଇ ରଖିପାରିବେନି ଏ ଦୁନିଆରେ। ଦେଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ଅଛି, ସପୋଜ୍ ଆପଣ ମାର୍କେଟ ଯାଇଛନ୍ତି, ଆପଣଙ୍କ ସ୍ୱାମୀ ଗୋଟେ ବିଜନେସ୍ ମ୍ୟାନ୍ ଥିବା ଗୋଟେ ଅଫିସରେ ଜବ୍ କରୁଛନ୍ତି, ସେ ଆପଣଙ୍କ ସହିତ ମାର୍କେଟ ଯାଇପାରିବେନି, କାରଣ ତାଙ୍କ ଜବ୍ ଥିବ, ତାଙ୍କ ବିଜନେସ୍ ପାଇଁ ସେ ବହୁତ ଟେନସନ୍ରେ ଥିବେ, ତାଙ୍କ କାମ ଉପରେ ସେ ଫୋକସ୍ କରୁଥିବେ। ଆପଣ 50,000 ଟଙ୍କାର ସପିଂ କରନ୍ତୁ ନା କାହିଁକି, ବଟ୍ ଆପଣ ସେଠି ଏକଲା ସପିଂ କରୁଥିବେ। ଯଦି ଆପଣ ଗୋଟେ ଯାହା ଯିଏ ଆପଣଙ୍କୁ ବୁଝି, ଯିଏ ଆପଣ ମନକୁ ଭଲ ପାଇନା, ତା ସହିତ ଯିବେ ଯଦି, ସେ ଆପଣଙ୍କ ପାଖରେ କେତେ ବି ଟଙ୍କା ତାଙ୍କର ବହୁତ କମ୍ ଥାଉ, ବଟ୍ ଆପଣଙ୍କ ପାଇଁ ଟଙ୍କାଟାରେ ଯେ ଜିନିଷ ଆଣି ଦେଇଥାନ୍ତି, ତା ଦେହରେ ଭଲ ପାଇଥିବେ, ସେ ଜିନିଷରେ ଆପଣ ବହୁତ ସାରା ଖୁସି ଥିବେ ଏଥିଲାଗି, କାରଣ ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ବଟ୍ ଏଠି ଆପଣ 50,000 ଟଙ୍କା ସପିଂ କଲେ ବି ଆପଣଙ୍କ ହଜବେଣ୍ଡ ଆପଣଙ୍କ ସାଙ୍ଗରେ ନାହିଁ, ସେ ଖୁସି କେତେ ଦିନ? ଏ ଯେଉଁ ଟଙ୍କାର ଖୁସି ନା ବହୁତ କମ୍ ଦିନ। ଆଜି ଯାହା ପାଖରେ ଟଙ୍କା ଅଛି, କାଲି ତା ପାଖରେ ନଥିବ। କାରଣ ଏ ଯେଉଁ ଟଙ୍କାଟା ନା କାହାରି ନୁହଁ, ଆଜି ମୋ ପାଖରେ, କାଲି ଆପଣଙ୍କ ପାଖରେ, କାଲି ତାଙ୍କ ପାଖରେ। ଜୀବନ ସଦାବେଳେ ମଣିଷର ମନକୁ ଭଲ ପାଇବା ଶିଖା, ନା କି ଧନକୁ। ଧନ ଆଜି ଅଛି, ଆଜି ଆପଣ ଯାହାକୁ ଛାଡ଼ି ଦେଇ ଆସିଲେ, ଫ୍ୟୁଚରରେ ଏମିତି ବି ଦିନ ଆସିପାରେ, ସେ ବି ଦିନ ବହୁତ ଧନ କମେଇବ, ବଟ୍ ଗୋଟେ ଭଲ ପାଇବା ଆପଣ କେବେ ପାଇବେନି। ସେ ଆପଣ ବହୁତ ସାରା ଭଲ ପାଆନ୍ତି। ଯେଉଁ ପିଲାମାନେ ବି ଏମିତି କରୁଛନ୍ତି, ଧନ ପାଇଁକା ଗୋଟେ ପୁଅର ମନକୁ ଦୁଃଖ ଦେଇକି, ଗୋଟେ ଝିଅର ମନ ଦୁଃଖ ଦେଇ ଅନ୍ୟ ଗୋଟେ ଝିଅକୁ ଭଲ ପାଉଛନ୍ତି, ଗୋଟେ ଅନ୍ୟ ଗୋଟେ ପୁଅକୁ ଭଲ ପାଉଛନ୍ତି, ତାଙ୍କୁ ମୁଁ ଗୋଟେ କଥା କହୁଛି, ଜୀବନରେ ଟଙ୍କାରେ ଆପଣ ସବୁ କିଛି କରିପାରିବେ, କେବେ କାହା ଭଲ ପାଇବା ଜିତି ପାରିବେନି, କେବେ କାହାଠୁ ଭଲ ପାଇବା କିଣିପାରିବେନି। ଆପଣ ସାରା ଜୀବନ ସେ ଟଙ୍କା ଭଲ ପାଇବା ରହିଯିବେ। ଆଉ ଟଙ୍କାର ମୂଲ୍ୟ ଏ ଦୁନିଆରେ ବହୁତ ଅଛି ମୁଁ ମାନୁଛି, ବଟ୍ ଭଲ ପାଇବାର ମୂଲ୍ୟଠୁ ବହୁତ ସାରା କମ୍। ଭଲ ପାଇବା ଥିଲେ ନା ଯେ ଦୁଇ ଜଣ ମିଶିଯିବେ ନା, ବହୁତ କିଛି ଜିନିଷ କରିପାରିବେ, ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ବଟ୍ ଯେତେ ବି ଟଙ୍କା ଥାଉ ନା କାହିଁକି, ଯଦି ଦୁଇ ଜଣଙ୍କ ମନ ମିଶୁନି, ସେ ଟଙ୍କାର ମୂଲ୍ୟ କିଛି ନାହିଁ। ଆପଣ ଜୀବନରେ କେବେ ବି ଶାନ୍ତିରେ ରହିପାରିବେନି। ଟଙ୍କା ଥିଲେ କ'ଣ ଆପଣ ଶାନ୍ତିରେ ରହିପାରିବେ? କେବେ ନାହିଁ। ସପୋଜ ଗୋଟେ ଦେଖନ୍ତୁ, ମଣିଷ ଗୋଟେ ମଲା ସମୟରେ, ତା ଡେଥ୍ ସମୟରେ ନା, ତା ପାଖରେ ଚାରି ଜଣ କି ପାଞ୍ଚ ଜଣ ଲୋକ ଘେରିକି ଥିବେ ନା, ତାକୁ ବହୁତ ଖୁସି ଲାଗେ କି ମୋ ପାଖରେ ମୋ ନିଜ ଲୋକମାନେ ଅଛନ୍ତି, ମନରେ ଗୋଟେ ସାହସ ଆସେ, ଯେକୌଣସି ଅସୁବିଧାରେ ମନ ଗୋଟେ ସାହସ। ବଟ୍ ଆପଣଙ୍କ ପାଖରେ ଯେତେ ସାରା ଟଙ୍କା ଥାଉ ନା, ଆପଣ ସେଇ ସମୟରେ କେତେ ବି ଟଙ୍କାରେ ଆପଣ ଶୁଆଇ ଦିଆଯାଉ, ଆପଣ ଖୁସି ନଥିବେ। କାରଣ ଟଙ୍କା ଆପଣଙ୍କୁ ବଞ୍ଚେଇ ପାରୁନି କି ଟଙ୍କା ଆପଣ ମଲାବେଳେ କାନ୍ଧରେ ନେବନି, କାନ୍ଧରେ ନେବେ ଚାରିଜଣ ମଣିଷ।
କାହିଁ ଟଙ୍କା ତ ଆପଣଙ୍କର ଏତେ ଥିଲା, ବଟ୍ ଆପଣ କାହିଁ କାନ୍ଧ ନେଇପାରିଲେନି? କେବେ ବି ଟଙ୍କା ନେବେନି। ଏ ଦୁନିଆରେ ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି ନା, ସେ ପର୍ଯ୍ୟନ୍ତ ଟଙ୍କା କାମ କରିବ, ବଟ୍ ମଲା ପରେ ନାହିଁ। କିନ୍ତୁ ଗୋଟେ ମଣିଷର ମନରେ କେବେ ଟଙ୍କା କାମ କରିବନି। ଯଦି ସେ ଆପଣଙ୍କୁ ଏତେ ସାରା ଭଲ ପାଉଥିଲେ, ଆପଣ ତାଙ୍କଠୁ କେବେ ଦୂରେଇବାର ନଥିଲା। ଆଉ ଦୂରେଇ ଗଲେ, ବହୁତ କଷ୍ଟ ଦେଲେ ତାଙ୍କୁ। ବାବୁ ଭାଇ, ମୁଁ ଗୋଟେ କଥା କହୁଛି, ଲାଇଫ୍ରେ କେବେ ବି ଆପଣ ତାଙ୍କ ପାଇଁ ମନ ଦୁଃଖ କରନ୍ତୁନି। ସେ କେବେ ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁନଥିଲେ। ସେ ଭଲ ବାସ୍ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିଲେ, ଭଲ ପାଇବାରେ ଗୋଟେ ଛଳନା ଆଉ ନାଟକ କରୁଥିଲେ, ଯେଉଁଥିପାଇଁ ନା ସେ ଆଜି ଗୋଟେ ଅନ୍ୟ ପୁଅକୁ ଲଭ୍ କଲେ। ଏଠି ବାବୁ ଭାଇ, ଆପଣ ଗୋଟେ କାମ କରନ୍ତୁ, ନିଜ କ୍ୟାରିୟର ଉପରେ, ନିଜର ଡ୍ରିମ୍ ଉପରେ ଫୋକସ୍ କରନ୍ତୁ। ଯେଉଁଥିରେ ଆପଣଙ୍କୁ ଭଲ ଲାଗୁଛି, ଯେଉଁଥିରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି, ଯେକୌଣସି କାମ କଲା ଆପଣ ସେ କାମରେ ଫୋକସ୍ କରନ୍ତୁ। ଆପଣ ବି ଦିନେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ମଣିଷଟା ହେଇକି ଆସିବେ। ହୁଏତ ସେ ଝିଅ ଆପଣ ସେଦିନ ଝରୁଥିବ, ବଟ୍ ଆପଣ ଆପଣଙ୍କ ଜୀବନରେ ବହୁତ ସୁନ୍ଦର ଖୁସି ଜୀବନଟା ବିତେଇବେ। ଯଦି ଆଜି ତା କଥା ଭାବିକି ସାରା ଜୀବନ ଏମିତି ଦୁଃଖରେ କାଟିଦେବେ ନା, ଆପଣ ଜୀବନ ଆପଣ ବର୍ବାଦ କରିଦେବେ। କେବେ ବି ତାଙ୍କ ପାଇଁ ମନ ଦୁଃଖ କରନ୍ତୁନି, ଆପଣ ଖୁସି ହୁଅନ୍ତୁ। ସେ ଚାଲିଗଲେ ଆପଣଙ୍କ ଲାଇଫ୍ରେ ବହୁତ ଭଲ ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋ ସହିତ ସେୟାର କରିବା ପାଇଁକା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।